ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଦମଦାର ଅଛି ଏବଂ ଖାସ୍ ଅଛି, କାରଣ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ବା ଆଜିର ଯେଉଁ ଟପିକ୍ ଅଛି ସେଟା ବହୁତ ଭଲ ଅଛି। ଏଇ ଯେତିକି ସବୁ ଆପଣଙ୍କୁ ଏଇ ଯେଉଁ ଟପିକ୍ରେ ଲାଇନ୍ କହିବି, ସେଟାକୁ ଆପଣ ଆପ୍ଲାଏ କଲେ ନା ଆପଣଙ୍କ ସାଥୀ ପୁରା ସେ ସହିପାରିବ ନାହିଁ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିପାରୁଛି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିପାରୁଛି, ସେ ସହିପାରିବ ନାହିଁ। ସେ ଆପଣଙ୍କୁ କଲ୍ ନିହାତି କରିବ, ବାରମ୍ବାର କଲ୍ କରିବ, କଲ୍ କରିକି ସେ ଆପଣଙ୍କର ପଚାରିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଜାଣିବାକୁ ଚାହୁଁଛନ୍ତି କି ସେଇ ଯେଉଁ ଟିପ୍ସ ଗୁଡ଼ା କ'ଣ କ'ଣ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି ତିନୋଟି ଲାଇନ୍ କହିବି ଯାହା ଆପଣ ନିଜ ସାଥୀଙ୍କୁ କହିଲେ ସେ ପୁରା ବିଚଳିତ ହେଇଯିବ, ସେ ସହି ବି ପାରିବ ନାହିଁ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କାରଣ ଆପଣ ଏଇ ଯେତିକି ସବୁ ଟିପ୍ସ ଅଛି ସେଟା ମୁଁ ଆପ୍ଲାଏ କରିଥିଲି ବୋଲି ଆପଣଙ୍କୁ ଆଜି ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଯଦି ଆପ୍ଲାଏ କରିନଥାନ୍ତେ ହୁଏତ ଆଜି ଆପଣମାନଙ୍କୁ କହିନଥାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ସେଇ ତିନୋଟି ଲାଇନ୍ ଗୁଡ଼ା କ'ଣ କ'ଣ। ତ ଫ୍ରେଣ୍ଡସ୍, ଭିଡ଼ିଓ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭିଡ଼ିଓ ଭିଡ଼ିଓ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଆପ୍ଲିକେସନର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଛି। ସେଇ ଡିସ୍କ୍ରିପ୍ସନ୍ ଯାଇକି ଆପଣ ଏ ଯେଉଁ ଭିଡ଼ିଓ ଭିଡ଼ିଓ ଆପ୍ର ଲିଙ୍କ୍କୁ କ୍ଲିକ୍ କରିକି ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ ଏବଂ ସେଇ ଯେଉଁ ନୂଆ ନୂଆ ଭିଡ଼ିଓ ଦେଖି ଲାଇଫ୍କୁ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା ଅଛି, ଆପଣ ଦେଖନ୍ତୁ, ଆପଣ ଯଦି ରୋମାଣ୍ଟିକ୍ ଷ୍ଟାଟସ୍ ନିଜର ହ୍ୱାଟ୍ସଆପ୍ରେ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ରୋମାଣ୍ଟିକ୍ ଷ୍ଟାଟସ୍ ଭିଡ଼ିଓ ଖୋଜିବାକୁ ପଡ଼ିବ। ଆପଣଙ୍କୁ ବିନା ଖୋଜିକି ଆପଣ ଯଦି ଡେଲି ସହଜରେ ଯଦି ପାଇବା ଚାହୁଁଛନ୍ତି, ତେବେ ଆପଣଙ୍କୁ ଭି କ୍ଲିପ୍ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଆପ୍ଲିକେସନର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଛି। ସେ ଡିସ୍କ୍ରିପ୍ସନ୍ ଯାଇକି ଆପଣ ଏଇ ଯେଉଁ ଭି କ୍ଲିପ୍ ଆପ୍କୁ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଭି କ୍ଲିପ୍ ଆପ୍କୁ ଡାଉନଲୋଡ଼ କରନ୍ତୁ ଏବଂ ରୋମାଣ୍ଟିକ୍ ଷ୍ଟାଟସ୍ ଭିଡ଼ିଓ ନିଜ ହ୍ୱାଟ୍ସଆପ୍ରେ ରଖିକି ନିଜର ସାଥୀଙ୍କୁ ଟିକେ ରୋମାଣ୍ଟିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ସ୍କିପ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଲାଇନ୍ ହେଉଛି କି ମୁଁ ସ୍ୱପ୍ନରେ କେବେ ଭାବିନଥିଲି କି ତୁମେ ଏମିତି କରିବ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସ୍ୱପ୍ନରେ କେବେ ଭାବିନଥିଲି ତୁମେ ଏମିତି କରିବ। ତ ଏଇ ଯେଉଁ ସେଣ୍ଟେନ୍ସଟା ବା ଏଇ ଯେଉଁ ଲାଇନ୍ଟା ଆପଣ ନିଜ ସାଥୀଙ୍କୁ ପଠାଇଦେବେ, ତାକୁ କଲ୍ କରି କହିବେ ନାହିଁ, ତାକୁ ହ୍ୱାଟ୍ସଆପ୍ରେ ମେସେଜ୍ କରି କହିବେ ବା ଫେସବୁକ୍ରେ ମେସେଜ୍ କରି କହିବେ ବା ତାକୁ ଏମିତି ଇନବକ୍ସରେ ମେସେଜ୍ରେ କହିକି ତାକୁ ଆପଣ ତାଙ୍କୁ ମେସେଜ୍ କରିକି ତାକୁ ପଠାଇଦେବେ। ଆପଣ ତାଙ୍କୁ କଲ୍ କରି କହିବେ ନା, ତ ସେଠାରେ ଆପଣଙ୍କର କିଛି ଇଏ ହେବ ନାହିଁ। ତାଠାରୁ ଭଲ ହେବ କି ଆପଣ ତାଙ୍କୁ ହ୍ୱାଟ୍ସଆପ୍ରେ ବା ଫେସବୁକ୍ରେ ବା ଆପଣଙ୍କୁ ମେସେଜ୍ ବକ୍ସରେ ଯାଇକି ମେସେଜ୍ କରିଦିଅନ୍ତୁ, ଯେ ଆପଣଙ୍କର ଟ୍ରିକ୍ଟା ଟିକେ କାମ ଦେବ। ତ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ସେଇ ଯେଉଁ ଲାଇନ୍ଟା ତାଙ୍କୁ ଯେଉଁ ପଠାଇଦେବେ କି ମୁଁ ସ୍ୱପ୍ନରେ କେବେ ଭାବିନଥିଲି ତୁମେ ଏମିତି କରିବ ବୋଲି, ଯେତେବେଳେ ଆପଣ ଏଇ ଯେଉଁ ମେସେଜଟା ତାଙ୍କୁ ହ୍ୱାଟ୍ସଆପ୍ରେ ପଠାଇଦେବେ, ତ ଯେତେବେଳେ ସେଇ ମେସେଜଟାକୁ ସେ ଦେଖିବ, ତ ତା ମାଇଣ୍ଡରେ ନିହାତି ସେ ସରପ୍ରାଇଜ୍ ହେଇଯିବ, ମାନେ ଆଶ୍ଚର୍ଯ୍ୟ ହେଇଯିବ କି ସେ କ'ଣ କଲା, ଏମିତି କ'ଣ କଲା ଯେ ଆପଣ ତାଙ୍କୁ ଏଇ ଯେଉଁ ମେସେଜଟା ଆପଣ ତାଙ୍କୁ ପଠାଇଲେ, ବା ସେ କ'ଣ ଏମିତି ଗୋଟେ ଭୁଲ କଲା, ବା ସେ କ'ଣ କଲା ଯାହା ଆପଣଙ୍କୁ ଖରାପ ଲାଗିଲା, ତାଙ୍କ ମାଇଣ୍ଡରେ ନିହାତି କ୍ୱେଶ୍ଚିନ୍ ଆସିବ। ତେଣୁକରି ସେ ତୁରନ୍ତ ଆପଣଙ୍କୁ କଲ୍ କରିବ। ତ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ନିଜ ସାଥୀ କଲ୍ କରିବେ ନା, ସେତେବେଳେ ତାଙ୍କୁ ଟିକେ ଭଲସେ ଡିଲ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ସେ ଆପଣଙ୍କୁ କଲ୍ କରିବ, ସେତେବେଳେ ନିହାତି ସେ ପଚାରିବ କି ମୁଁ ଏମିତି କ'ଣ କଲି ଯେ ତୁମେ ମୋତେ ଏଇ କଥାଟା ମୋତେ ଶୁଣେଇଲ ବା ଏଇ କଥାଟା ମୋତେ ଆଜି ମେସେଜ୍ କରି କହୁଛ। ତ ସେତେବେଳେ କହିବ କି ଭଲ ଜିନିଷକୁ ନେଇକି କହିବେ, ଆପଣ ତାଙ୍କୁ ଖରାପ ଜିନିଷ କହିବେ ନାହିଁ, ଭଲ ଜିନିଷକୁ ଯେମିତି କହିବେ କି ମୁଁ ସ୍ୱପ୍ନରେ କେବେ ଭାବିନଥିଲି କି ତୁମେ ମୋତେ ଏତେ ଭଲ ପାଇବା ଦେବ, ବା ଏମିତି ଆପଣ ତାଙ୍କୁ କହିପାରିବେ କି ତା ସହିତ ଆପଣ ଏମିତି ବି କହିପାରିବେ କି ମୁଁ ସ୍ୱପ୍ନରେ କେବେ ଭାବିନଥିଲି କି ତୁମେ କଲ୍ କରିବା ପାଇଁ ଏତେ ସମୟ ଲାଗିବ। ଏମିତି ତାକୁ ଧୀର ସ୍ୱରରେ କହିବେ, ତାକୁ ଏମିତି ଜୋର ଜୋର ସେ କହିବେ ନାହିଁ, ଧୀର ସ୍ୱରରେ କହିବେ, ରୋମାଣ୍ଟିକ୍ ସ୍ୱରରେ କହିବେ, ଯାହା ତାଙ୍କୁ ଭଲ ଲାଗିବ। ତା ସହିତ ଆପଣ ତାଙ୍କୁ ଭଲ ଭଲ କଥା କହିକି ତାକୁ ଟିକେ କନଭିନ୍ସ କରିଦିଅନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ରହିବ। ତ ଆପଣ ଦେଖନ୍ତୁ, ଯେଉଁ ବାକ୍ୟଟା କେମିତି ଲାଗିଲା କୁହନ୍ତୁ କି ଶୁଣିକି କେମିତି ଲାଗିଲା କି ମୁଁ ସ୍ୱପ୍ନରେ କେବେ ଭାବିନଥିଲି ତୁମେ ଏମିତି କରିବ। ତ ଯେତେବେଳେ ସେଇ ଯେଉଁ ବାକ୍ୟଟା ଦେଖିବ ନା, ତ ଅବଭିୟସଲି ତାଙ୍କ ମାଇଣ୍ଡରେ ନିହାତି କିଛି କ୍ୱେଶ୍ଚିନ୍ ଗୋଟେ ଷ୍ଟ୍ରାଇକ୍ କରିବ କି ତା ସେ କ'ଣ କଲେ କ'ଣ ନାହିଁ, ଏବଂ ସେ ଆପଣଙ୍କୁ ତୁରନ୍ତ କଲ୍ କରିବ। ତ ଆପଣଙ୍କୁ ଭଲସେ ଡିଲ୍ କରିବାର ଅଛି, ଆପଣଙ୍କୁ ଭଲ ଭଲ କଥା କହିକି ତାକୁ ଡିଲ୍ କରନ୍ତୁ ଏବଂ ଏଇ ଯେଉଁ ସିଚୁଏସନ୍ଟାକୁ ପୁରା ସମ୍ଭାଳି ନିଅନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ରହିବ। ପରବର୍ତ୍ତୀ ଲାଇନ୍ ହେଉଛି ଫ୍ରେଣ୍ଡସ୍, ମୁଁ ଛାଡ଼ି ଦେଉଛି, thanks ବା ଧନ୍ୟବାଦ ଆପଣ ଲେଖିକି ତାଙ୍କୁ ମେସେଜ୍ କରିଦିଅନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଆପଣ ଯଦି ନିଜ ସାଥୀଙ୍କୁ ଅଧିକ ତଡ଼ପାଇବା ପାଇଁ ଚାହୁଁଛନ୍ତି ବା ସେ ଆପଣଙ୍କର କଥା ଅଧିକ ଭାବୁ ବୋଲି ଚାହୁଁଛନ୍ତି, ତ ଆପଣ ଏଇ ମେସେଜଟାକୁ ନିହାତି ପଠାଇ ଦିଅନ୍ତୁ। ଆପଣ ତାଙ୍କୁ ଇନବକ୍ସରେ ମେସେଜ୍ କରିକି ପଠାଇ ଦିଅନ୍ତୁ ବା ହ୍ୱାଟ୍ସଆପ୍ରେ ମେସେଜ୍ କରି ପଠାଇ ଦିଅନ୍ତୁ। ଯେତେବେଳେ ଏଇ ଯେଉଁ ମେସେଜଟା ସେ ଦେଖିବ ନା, ତ ଅବଭିୟସଲି ତାଙ୍କୁ ସେ ପୁରା ଡରିଯିବ କି କ'ଣ ହେଇଗଲା ସେ ଆଜି, ମାନେ ତା ମାଇଣ୍ଡରେ କ୍ୱେଶ୍ଚନ୍ ଆସିବ କି କ'ଣ ହେଇଗଲା କି ଆଜି ସେ ମୋତେ ଛାଡ଼ିକି ଯାଉଛି ବା ଆଜି ବ୍ରେକଅପ୍ କାହିଁକି କରିଦେଉଛି, ସେ ତାର ମାଇଣ୍ଡରେ ନିହାତି କ୍ୱେଶ୍ଚନ୍ ଉଠିବ। ଏବଂ ଯେତେବେଳେ ସେ କ୍ୱେଶ୍ଚନ୍ ଉଠିବ, ତ ଅବଭିୟସଲି ଆପଣଙ୍କୁ ସେ କଲ୍ କରିବ। ତ କଲ୍ କଲା ମାନେ ଆପଣ ତାଙ୍କୁ ସେତେବେଳେ ଭଲ ପଜିଟିଭ୍ ୱେରେ ତାକୁ କୁହନ୍ତୁ, କେମିତି ତ ଆପଣଙ୍କୁ କହିଦେଉଛି। ତ ଆପଣ ଦେଖନ୍ତୁ, ତା ମାଇଣ୍ଡରେ କ'ଣ ଥିବ ନା କି ଆପଣ ତାଙ୍କ ସହିତ ବ୍ରେକଅପ୍ କରୁଛନ୍ତି, କିନ୍ତୁ ଆପଣ ତାଙ୍କୁ ବ୍ରେକଅପ୍ କଥା କୁହନ୍ତୁ ନାହିଁ। ଯେତେବେଳେ ସେ ପଚାରିବ କି କ'ଣ ହେଲା କି ତୁମେ ଆଜି ମୋତେ ବସ୍ତୁ ବ୍ରେକଅପ୍ କରୁଛ, କି କ'ଣ ହେଲା କି ଆଜି ମୋତେ ଛାଡ଼ିକି ଯାଉଛ, ସେମିତି ନିହାତି ସେ ପଚାରିବ। ତ ସେତେବେଳେ ଆପଣ ତାଙ୍କୁ କିଏ ପାଗଲି, ମୁଁ କେତେବେଳେ କହିଲି କି ମୁଁ ତୁମକୁ ଛାଡ଼ିକି ଯାଉଛି? ଆରେ ମୋର ଗୋଟେ ଯେଉଁ ଖରାପ ଭାବନା ଥିଲା ବା ଖରାପ ହେବିଟ୍ ଥିଲା, ମୋର ଖରାପ ବ୍ୟବହାର ଥିଲା, ସେଟା ମୁଁ ଛାଡ଼ି ଦେଉଛି, ତୁମ ପାଇଁ ମୁଁ ଛାଡ଼ି ଦେଉଛି, ତେଣୁକରି ମୁଁ ତୁମକୁ ଧନ୍ୟବାଦ ଜଣାଉଛି, ସେଟା ଟିକେ ବୁଝିବାକୁ ଚେଷ୍ଟା କର ମୋ ଜାନୁ, ମୋ ସୁନା, ଏମିତି ବୁଝା ତାକୁ କୁହନ୍ତୁ, ବୁଝେଇକି କୁହନ୍ତୁ। ଯେତେବେଳେ ସେ ଶୁଣିବ ନା, ସେ ପୁରା କହିବ ହେଟ୍ ତାରେ ମୁଁ ତ ବହୁତ ଇଏ ହେଇଗଲି। ତେଣୁ ତାଙ୍କୁ ଟିକେ ମଜା ୱେରେ ତାକୁ ନେଇଯାଆନ୍ତୁ, ଦେଖିବେ ତାଙ୍କୁ ବହୁତ ଭଲ ଲାଗିବ।
ସେ ବହୁତ ହସିବ ବି। ତେଣୁକରି ଫ୍ରେଣ୍ଡ ଦେଖନ୍ତୁ, ତେଣୁକରି ଏଇ ଯେଉଁ ସେଣ୍ଟେନ୍ସ ତାକୁ ମେସେଜ୍ କରି ପଠାନ୍ତୁ, ତାପରେ ଦେଖନ୍ତୁ କ'ଣ ହେଉଛି। କାରଣ ଆପଣ ଯେଉଁ ସେଣ୍ଟେନ୍ସ ବହୁତ ଦମ୍ ଅଛି, କାରଣ ତାକୁ ମୁଁ ଆପ୍ଲାଏ କରିଛି ଏବଂ ତାକୁ ମୁଁ ଫିଲ୍ କରିଛି। ତେଣୁକରି ଆପଣ ଏଇ ବାକ୍ୟଟାକୁ ନିହାତି ଆପ୍ଲାଏ କରିବେ। ତ ଯେତେବେଳେ ସେ ଆପଣଙ୍କୁ ପଚାରିବ କି କ'ଣ ପାଇଁ ଆଜି ମୋତେ ବ୍ରେକଅପ୍ କରୁଛ ବା ମୋତେ ଛାଡ଼ି କାହିଁ ଯାଉଛ, ତେବେ ଆପଣଙ୍କୁ ଭଲ ୱେରେ କୁହନ୍ତୁ କି ତୁମ ପାଇଁ ମୁଁ ଗୋଟେ ମୋର ଯେଉଁ ଖରାପ ବ୍ୟବହାରଟାକୁ ମୁଁ ଛାଡ଼ି ଦେଉଛି, ତୁମ ପାଇଁ ମୁଁ ଏଇ ଜିନିଷଟା କରୁଛି, ତେଣୁକରି ମୁଁ ଏଇ ଜିନିଷ ଛାଡ଼ିଦେଲି ବା ଏଇ ଯେଉଁ ମୋର ବ୍ୟବହାରଟା ମୁଁ ଛାଡ଼ିଦେଲି, ଯାହା ପାଇଁ ଆଜି ମୋତେ ବହୁତ ଭଲ ଲାଗୁଛି, ତେଣୁକରି ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତ ଏଇ ବାକ୍ୟଟାକୁ ନିହାତି ଆପଣ ଆପ୍ଲାଏ ନିହାତି କରିବେ, ଆପଣଙ୍କୁ ବହୁତ ଭଲ ରହିବ। ତ ଲାଷ୍ଟ ବାକ୍ୟଟା ଆପଣ ବହୁତ ଭଲ ଅଛି, ଯାହା ଆପଣ ତାଙ୍କୁ ନିହାତି ଆପ୍ଲାଏ କରିବେ। ତ ଆପଣ ତାକୁ ପଠାଇଦେବେ, ମେସେଜରେ ପଠାଇଦେବେ ହ୍ୱାଟ୍ସଆପ୍ରେ ବା ଇନବକ୍ସରେ। ତାହା ହେଉଛି friends, thank you, thank you, thank you, thank you so much। ଲାଷ୍ଟରେ ଆପଣ ଯେଉଁ କିସ୍ର ଇମୋଜି ଆପଣ ତାଙ୍କୁ ଲେଖିକି ପଠାଇଦେବେ। ଯେତେବେଳେ ଆପଣ ଏଇ ଯେଉଁ thank you, thank you ମେସେଜଟା ସେ ଦେଖିବ ନା, ତ ଅବଭିୟସଲି ଦେଖନ୍ତୁ ଆମେ ଏଠାରେ ନିହାତି କ୍ୱେଶ୍ଚନ୍ ଆସିବ କି thank you, thank you ମୋତେ କ'ଣ ପାଇଁ କହୁଛି, କ'ଣ ହେଲା କି, କିଛି ହେଇଗଲା କି, କିଛି ଭୁଲ ହେଇଗଲା କି, ତା ମାଇଣ୍ଡରେ ନିହାତି କ'ଣ କି କିଛି ମୁଁ ଭଲ କାମ କଲି କି, ଯାହା ପାଇଁ ଯେ ମୋତେ thank you, thank you କହୁଛି। ଏବଂ ସେ ଆପଣଙ୍କୁ ନିହାତି ତୁରନ୍ତ କଲ୍ କରିବ। ତୁରନ୍ତ କଲ୍ କଲା ମାତ୍ରେ ଆପଣ ତାଙ୍କୁ ସେ ଭଲସେ ଡିଲ୍ କରିବେ। ଏମିତି ଭଲ ଜିନିଷ କହିକି ତାଙ୍କୁ ଟିକେ ପୁରା ସିଚୁଏସନ୍କୁ ସମ୍ଭାଳି ନେଇଯିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ଆପଣ କୌଣସି ବ୍ୟକ୍ତିଙ୍କୁ ବିନା ପଚାରିକି ବା ବିନା ଇଏ କରିକି ତାଙ୍କୁ ଯଦି ଧନ୍ୟବାଦ କହିବେ ନା, ତ ଅବଭିୟସଲି ତାଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସିବ। ତ ସେଇ କ୍ୱେଶ୍ଚନ୍ର ମାଇଣ୍ଡ ଯଦି ଆସିଲା ମାନେ ଅବଭିୟସଲି ତାଙ୍କ ମାଇଣ୍ଡରେ ଥିଙ୍କିଙ୍ଗ ଆସିବ, ଭାବନା ଆସିବ। ଭାବନା ଆସିଲା ମାନେ ସେ ଆପଣଙ୍କୁ ନିହାତି ଅବଭିୟସଲି କଲ୍ କରିବ। ତ କଲ୍ କଲା ମାନେ ତ ଅବଭିୟସଲି ସେ ଆପଣଙ୍କୁ ପଚାରିବ କ'ଣ ପାଇଁ ମୋତେ ଧନ୍ୟବାଦ ଜଣେଇଛ ବା କ'ଣ ପାଇଁ ମୋତେ thank you, thank you so much କହିଲ। ତ ସେତେବେଳେ କହିବ କି ତୁମ ପାଇଁ ଆଜି ମୁଁ ଏଇ ଜିନିଷଟା କରୁଛି, ତୁମ ପାଇଁ ଆଜି ମୋ ଲାଇଫ୍ଟା ବହୁତ ଭଲ ଚାଲିଛି, ତ କି ତୁମ ପାଇଁ ଆଜି ମୋର ଜୀବନଟା ବହୁତ ଭଲ ପରିବର୍ତ୍ତନ ଆସିଛି, ତେଣୁକରି ମୁଁ ତୁମକୁ thank you, thank you so much କହୁଛି। ତ ଏମିତି କହିକି ତାଙ୍କୁ ଟିକେ ପୁରା ଇମ୍ପ୍ରେସ୍ କରିପାରିବେ ଏବଂ ତାଙ୍କ ମୁହଁରେ ଟିକେ ହସ ଆଣି ଦେଇପାରିବେ, ତାଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତେଣୁକରି ଫ୍ରେଣ୍ଡ, ସେ ଯେଉଁ ତିନୋଟି ଲାଇନ୍ କହିଲି ଆପଣ ନିହାତି ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ ନା କେମିତି ହେଉଛି ବା ଆପଣଙ୍କ ଲଭ୍ ଷ୍ଟୋରି କ'ଣ ଆସୁଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ସେ ଆପଣଙ୍କର ଯେଉଁ ସାଥୀ ଥିବ ସେ ନିହାତି ପୁରା ଆପଣଙ୍କ ପ୍ରତି ବହୁତ ଖୁସି ରହିବ ଓ ବହୁତ ଭଲ ପାଇବା ଆପଣଙ୍କୁ ଅଧିକ ଦେବ। ତ ଆପଣ ଆଶା କରୁଛି ଏଇ ଯେଉଁ ତିନୋଟି ଲାଇନ୍ ମଧ୍ୟରୁ ଆପଣଙ୍କୁ ଯେଉଁ ଲାଇନ୍ଟା ଭଲ ଲାଗିଥିବ ସେଇ ଲାଇନ୍ଟା ନିହାତି ଆପଣ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରି ନିହାତି ମୋତେ ଜଣାଇବେ। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା।